ଏପଟେ ଅଲରେଡ଼ି କ୍ଲିଅରଲି ମେନସନ୍ ହେଇଛି ଏଣ୍ଟ୍ରି ପ୍ରୋହିବିଟେଡ୍, ମାନେ ୟା ଭିତର। ଜୟ ଜଗନ୍ନାଥ। Hey guys, welcome back to my channel and you're watching iTourist. ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ସୁଟ୍ ହେଉଛି। ପଢ଼ାପଢ଼ି ସରିବାର ପରେ କାର୍ଯ୍ୟ ବ୍ୟସ୍ତତା ତ ନିହାତି ରହିବ ସମସ୍ତଙ୍କ କେସ୍ରେ, ଇଭେନ୍ ମୋ ଲାଇଫ୍ରେ ଅଛି, ଆପଣମାନଙ୍କ ଲାଇଫ୍ରେ ବି ନିହାତି ଥିବ ସେଇଟା। ବାକି ଆପଣମାନେ କେମିତି ଅଛନ୍ତି କୁହନ୍ତୁ, ଭଲ ଅଛନ୍ତି ତ? I Hope ସମସ୍ତେ ଭଲରେ ଥିବେ, କାହିଁକିନା ମୁଁ ବି ଭଲ ଅଛି ଆପଣମାନଙ୍କ ଭଲ ପାଇବାରୁ, ଭଗବାନଙ୍କ ଆଶୀର୍ବାଦରୁ। ସମସ୍ତେ ସେମିତି ମସ୍ତରେ ଥାଅ। ତ ବର୍ତ୍ତମାନର ଯେମିତି ଅବସ୍ଥା, ବନ୍ୟା ବିପର୍ଯ୍ୟୟ ତ ସବୁଆଡ଼େ। ତ ଏବେ ଯେଉଁ କରେଣ୍ଟ ଲୋକେସନରେ ମୁଁ ଅଛି, ସେଇଟା ହେଉଛି କଟକ। କଟକ କାଫି ପୁରୁଣା ନା, ଏଇଟା ତ ସମସ୍ତେ ଭଲ ଭାବରେ ଆପଣମାନେ ଜାଣିଥିବେ। ତ ବନ୍ୟା ପରିସ୍ଥିତି ତ ସବୁଆଡ଼େ ଅଛି। ତ ତାର କିଛି ଦୃଶ୍ୟ ଆଜି ଦେଖିବାକୁ ଚାହିଁଲି। ସେମିତି ନୁହେଁ ଯେ ଏଇଟା ପ୍ରଫେସନାଲ୍ ବ୍ଲଗ୍, ସେମିତି ନୁହେଁ। ତ ଏମିତି କିଛି ଦୃଶ୍ୟ ରହୁଛି, କିଛି ଯେଉଁଟା ଆପଣଙ୍କୁ ଦେଖେଇଲି ବୋଧେ ସେପଟ ଲାଇନ୍ରେ ଯେଉଁ ଆମର ବର୍ତ୍ତମାନ ତ ଆମେ ଅଛନ୍ତି ମହାନଦୀ ବ୍ୟାରେଜ୍ ଉପରେ। ଦେଖନ୍ତୁ କେଉଁ ରେଟ୍ରେ ଏପଟ ସାଇଡ଼୍ରେ ପାଣି ଅଛି ଆଉ ସେପଟ ସାଇଡ଼୍ରେ କେମିତି ପାଣି ଅଛି। ପାଣିକୁ ଅଟକା ଯାଉଛି, ଲିମିଟ୍ରେ ଛଡ଼ାଯାଉଛି। ଯାହା ହଉ, ଓଡ଼ିଶା ପ୍ରଶାସନ ତ ଯାହା କଲା କଲା, ତ ବନ୍ୟାକୁ ନେଇକି ବର୍ତ୍ତମାନ ଓଡ଼ିଶା ପ୍ରଶାସନର ବ୍ୟାଣ୍ଡ ବାଜିଗଲାଣି ପୁରା, ବୁଝିଲେ କି? ସବୁଆଡ଼େ ବନ୍ୟା ବର୍ତ୍ତମାନ। ଏମିତି ତ ବର୍ଷା ହେଲେ ଡେଫିନେଟଲି ବନ୍ୟା ତ ହେବା ସୁନିଶ୍ଚିତ। ଦେଖନ୍ତୁ କ'ଣ କ'ଣ ଭିଉ ଦେଇପାରୁଛି ଆଜିର। ସେପଟ ରହିଲା ଆମର ରେଲୱେର ବ୍ରିଜଟା ରହିଲା, ତା ସେପଟୁ ରହିଲା ଆମର ନ୍ୟାସନାଲ୍ ହାଇୱେ। ତ ଏଠି ବର୍ତ୍ତମାନ ଅବସ୍ଥା ଏମିତି। ଇଏ ରହିଲା ଆମର କଟକର ମହାନଦୀ ବ୍ୟାରେଜ୍। କଟକ ସହର ବହୁତ ପୁରୁଣା, ଆଉ ଏ ମହାନଦୀର କଥା କ'ଣ କହିବା। ଦେଖୁଛନ୍ତି ତ, ବନ୍ୟା ମାନେ ବନ୍ୟା ପାଣି ଏମିତି ହେଇଗଲାଣି, ତ ଲୋକମାନେ ରହିକି ଦେଖୁଛନ୍ତି କେଉଁ ରେଟ୍ରେ ପାଣି ଚାଲିଛି ବର୍ତ୍ତମାନ। ତ ଇଏ ରହିଲା ୟାର ବ୍ୟାରେଜ୍ ଗେଟ୍ ରହିଲା, ଯେଉଁଟାକି ପାଣିର ଲେବୁଲକୁ ଦେଖିପାରୁଛନ୍ତି ତ, ଏପଟର ଲେବୁଲ କେତେ ଆଉ ସେପଟର ଲେବୁଲ କେତେ। ମାନେ ସେପଟରୁ ପାଣି ଆସୁଛି, ପୁରା ଫୁଲ୍ ହେଇକି ରହିଛି, ବାକି ଏପଟର ଲେବୁଲ ବହୁତ କମ୍ ଅଛି। ଏଇଟା ହେଉଛି, ଦେଖୁଛନ୍ତି ତ କେଉଁ ରେଟ୍ର ପାଣି ଅଛି। ସେପଟ ସାଇଡ଼୍ ଦେଖୁଥିଲି, ଏପଟ ସାଇଡ଼୍ ଉଚ୍ଚା ପାଣି ଯେଉଁପଟେ ଅଛି, ଗେଟ୍ ମାଧ୍ୟମରେ, ବ୍ୟାରେଜ୍ ମାଧ୍ୟମରେ ଅଟକା ହେଇଛି ପାଣିଟା। ଦେଖନ୍ତୁ, ଇଏ ରହିଲା ଲୋୟର ଲେବୁଲଟା, ଏଇଟା ରହିଲା ହାୟର ଲେବୁଲ। ସେପଟେ ରହିଲା ବାଲିଯାତ୍ରା ପଡ଼ିଆ ଆମର ଦେଖାଯାଉଛି, ଯିବା ସେଇପଟେ। ଏପଟେ ଅଲରେଡ଼ି କ୍ଲିଅରଲି ମେନସନ୍ ହେଇଛି ଏଣ୍ଟ୍ରି ପ୍ରୋହିବିଟେଡ୍, ମାନେ ୟା ଭିତରକୁ ଆଲାଉ ନାହିଁ। ବର୍ତ୍ତମାନର ଅବସ୍ଥା ଯାହା ବି ଅଛି, ତ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାର ପ୍ରାୟ ଜାଗାରେ ତ ଏମିତି ବନ୍ୟାର ପରିସ୍ଥିତି ବର୍ତ୍ତମାନ ଅଛି। ବାକି ତ ବନ୍ୟାରେ ସମସ୍ତଙ୍କର ବହୁତ କ୍ଷୟକ୍ଷତି ହେଇଛି। ଆପଣମାନେ ଯିଏ ବି ଯେଉଁଠି ଅଛନ୍ତି, ସବୁବେଳେ ସେଫ୍ରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଟାଇମ୍ରେ ତ କେବେ ବି କୌଣସି ଜାଗାକୁ ବି ଯାଆନ୍ତୁନି ଯେଉଁ ଜାଗାରେ ବିପଦ ଅଛି। ବିଲିଭ୍ କରନ୍ତୁ, ବ୍ଲଗ୍ ବନେଇବାରେ ସେମିତି କିଛି ବି ଆଜି ସେମିତି ଷ୍ଟ୍ରଙ୍ଗ ରିଜନ୍ ନଥିଲା। ଷ୍ଟ୍ରଙ୍ଗ ରିଜନ୍ ମାନେ ମୁଁ ଆଜି ଟୋଟାଲି ପ୍ଲାନ୍ରେ ହିଁ ନଥିଲି। ଆଉ ଏଠିକି ଆସିବା ପରେ ମୁଁ ଆଜି ଆକ୍ଚୁଆଲି ଭାବୁଥିଲି, ଏ ଯେଉଁ ଆମର କଟକର ବାଲିଯାତ୍ରା ପଡ଼ିଆ ଅଛି, ସେପଟେ ଯିବା ପାଇଁ ବାହାରିଥିଲି। ତ ଏପଟେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ଅବସ୍ଥା ଏମିତି, ଆଉ ନିଜକୁ ଅଟକେଇ ପାରିଲିନି ଗୋଟେ ବ୍ଲଗ୍ ବନେଇବାରେ। କାଫି ଭୟାନକ ରହୁଛି ଜାଗାଟା। ଯାହା ବି ସିଚୁଏସନ୍ ରହୁଛି, ଯାହା ବି ଅବସ୍ଥା ରହୁଛି, ଏସବୁକୁ ଆପଣମାନେ ନିହାତି ଧ୍ୟାନ ଦେବା ଦରକାର, ନିହାତି ଦୃଷ୍ଟି ଦେବା। ଏମିତି ଲଘୁଚାପ ପାଇଁ ବହୁତ ସାରା ଡିଷ୍ଟ୍ରିକ୍ଟ ଲାଇକ୍ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପଟେ ରହିଲା କଟକ, ବହୁତ ଜାଗାରେ ଏମିତି ବନ୍ୟା ବିପତ୍ତି ଦେଖାଦେଇଛି ନାଇଁ। ତ କ'ଣ କରିବା, ଆମର ଓଡ଼ିଶା ତ ଏମିତି ଗୋଟେ ରାଜ୍ୟ ଯେଉଁଠିକି ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଲାଗି ରହିଛି। ଆମ ନିଜକୁ ହିଁ ସତର୍କ ହେଇକି ରହିବାକୁ ପଡ଼ିବ। ସତର୍କତା ଅବଲମ୍ବନ କରନ୍ତୁ। ଆଉ ଓଡ଼ିଶା ପ୍ରଶାସନକୁ ମୋର ଛୋଟ ରିକ୍ୱେଷ୍ଟ, ଦୟାକରି ଏଥିପ୍ରତି ବହୁତ ମାତ୍ରାରେ ଧ୍ୟାନ ଦିଅନ୍ତୁ। ଆପଣ ଯେଉଁ ମାତ୍ରାରେ କାମ କରୁଛନ୍ତି ସବୁଠୁ ଭଲ ଲାଗୁଛି, କିନ୍ତୁ ଏଟାକୁ ଆହୁରି ମଧ୍ୟ ଭଲ ଉପାୟରେ କରାଯାଇପାରିବ। ଟିକେ ଧ୍ୟାନ ଦିଅନ୍ତୁ ପ୍ଲିଜ୍। ଯଦି ବ୍ୟାରେଜକୁ ଆସିଛନ୍ତି, ମହାନଦୀ ବ୍ୟାରେଜ୍ ଉପରକୁ, ତାହେଲେ ଆଉ କିଛି ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଦେବି। ସେପଟେ ତ ମୁଁ ଆପଣଙ୍କୁ ଯେଉଁପଟେ ସାଇଡ଼୍ ଦେଖାଉଥିଲି, ସେପଟେ ତ ରହିଲା ଉଠା ଏରିଆଟା, ମାନେ ପାଣିକୁ ରଖାଯାଇଛି, ମାନେ ଅଟକା ଯାଉଛି, ଲିମିଟ୍ରେ ଛଡ଼ାଯାଉଛି। ଆଉ ଏପଟ ସାଇଡ଼୍ ଯଦି ଦେଖିବେ, ବହୁତ ଭୟଙ୍କର ଲାଗିବ। ହସ ଲାଗୁନି ଆକ୍ଚୁଆଲି, ବହୁତ ସିରିୟସ୍ ଲାଗୁଛି। ଯେମିତି ଏମିତି ମାତ୍ରାରେ ଏସବୁ ବନ୍ୟା ଦେଖିଲା ବେଳକୁ ନା ଭୟ ଲାଗୁଛି ଆକ୍ଚୁଆଲି। ଅବସ୍ଥା ତ ଯାହା ବର୍ତ୍ତମାନ ପ୍ୟାଣ୍ଡେମିକ୍ ପରେ ଓଡ଼ିଶାକୁ ତ ପ୍ରାକୃତିକ ବିପର୍ଯ୍ୟୟ ଛାଡ଼ିବନି କେବେ। ଏଇଟା ଆଗରୁ କାଳ କାଳରୁ ଲେଖା ଅଛି ସେସବୁ ଜିନିଷ। ତେଣୁକରି ପ୍ରଶାସନ ଯାହା ବି ଦୃଷ୍ଟି ଦେଉଛି ନା କାହିଁକି, ଆହୁରି ଟିକେ ଧ୍ୟାନ ଦେବା ଦରକାର ଏସବୁ ଜିନିଷ ପ୍ରତି। ଯେମିତିକି ଛତିଶଗଡ଼ କେସ୍ ତ ସମସ୍ତେ ଜାଣିଥିବେ।
ଇଏ ବି ତାର ଗୋଟେ ନମୁନା ହେଇପାରେ। ବର୍ତ୍ତମାନ ଛତିଶଗଡ଼ ମନ ଇଚ୍ଛା ଗେଟ୍ ଖୋଲିଦେଲା, ଆଉ ଦେଖୁଛନ୍ତି ତ ଅବସ୍ଥା କ'ଣ। ଆଉ ଫିର୍ ବି ଦେଖନ୍ତୁ, ସେପଟ ସାଇଡ଼୍ରେ ପାଣି ଯାହା ବି ଥିଲା, ଏପଟ ସାଇଡ଼୍ରେ କେଉଁ ଭଳିଆ ପାଣି, ମାନେ ଯଦି ଛଡ଼ା ହେଇଯାନ୍ତା ସବୁଟା ଭସେଇକି ସବୁ କିଛି ନେଇଯାଆନ୍ତା। ଲିମିଟ୍ରେ ଛଡ଼ାଯାଉଛି, ସେଥିପାଇଁ ଅବସ୍ଥା ଏମିତି ଅଛି। ଦେଖନ୍ତୁ କ'ଣ ହେଉଛି। ମୁଁ ଯେଉଁ ପୂର୍ବ ଭିଡ଼ିଓ ଦେଖାଉଥିଲି ସେପଟ, ମାନେ ସେ ଯେଉଁ ସେପଟ ସାଇଡ଼୍ରୁ ଠିଆ ହେଇକି ସେପଟ ଦେଖାଉଥିଲି ଉଠା ଏରିଆଟା, ଆଉ ଏପଟ ରହିଲା ନିଚା ଏରିଆଟା। ମାନେ ପାଣିକୁ କଣ୍ଟ୍ରୋଲରେ ଛଡ଼ାଯିବା ପରେ ପାଣିର ଅବସ୍ଥା ଏଇଆ। ବ୍ୟାରେଜ୍ ପାଖରେ କେମିତି ହେଉଛି ଦେଖିପାରୁଛନ୍ତି ତ? ଓହୋ ଭାଇ, ସଲିଡ୍ ଭୟଙ୍କର ମାତ୍ରାରେ ପାଣି ଯାଉଛି। ଦେଖନ୍ତୁ, ମଝିରେ ଲୋକମାନେ ପର୍ଯ୍ୟଟକ ଭଳିଆ ଆସିକି ଏ ଜାଗାରେ ଦେଖୁଥିଲେ। ପର୍ଯ୍ୟଟକମାନେ ଆକ୍ଚୁଆଲି ଦେଖନ୍ତୁ, ନର୍ମାଲି ମୁଁ ଆସିଲି ଯେମିତି, ତ ମୋର ବି ଇଚ୍ଛା ହେଲା ନା ଏସବୁ ଜିନିଷ ଟିକେ ଦେଖିବା ପାଇଁ। ଲୋକଙ୍କର ବି ସେମିତି ଇଚ୍ଛା ହୁଏ ଦେଖିବା ପାଇଁ ଜିନିଷଟା ଆକ୍ଚୁଆଲି କ'ଣ। କାହିଁକିନା ଆମର ଯେଉଁ ଜେନେରେସନ୍ଟା ସବୁ ତ ଆମେ ଦେଖିନାହାନ୍ତି, ବହୁତ ସାରା ଜିନିଷ ଆମେ ବି ଦେଖିନାହାନ୍ତି। ଆଉ ଏସବୁ ଜିନିଷ ଦେଖିଲା ବେଳକୁ ଆମକୁ ବି ନୂଆ ଲାଗୁଛି ନା। ତ ଏଥିରେ ପର୍ଯ୍ୟଟକ ହେବାରେ କ'ଣ ଅଛି? ଏଇଟା କିଛି ପର୍ଯ୍ୟଟନ ସ୍ଥଳୀ ବି ନୁହେଁ, ବାସ୍ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇଠୁ ଥାଇକି ଦେଖିବା କଥା କେମିତି ଲୋକମାନେ ହଇରାଣ ହରକତ ହେଉଥିବେ, ସେଇସବୁ ଜିନିଷ ହିଁ ଦେଖିବା କଥା। ତ ଚିନ୍ତାଧାରା ବଦଳାଇବାକୁ ପଡ଼ିବ ଆମମାନଙ୍କୁ। ବାକି ରହିଲା, ଯଦି ବି କେହି ଦେଖିବାକୁ ଆସିଥାନ୍ତି ଏମିତି ପର୍ଯ୍ୟଟନ ସ୍ଥଳୀ ଭାବିକି, ଦୟାକରି ଏସବୁ ଜାଗାକୁ ଆସିବା ଦରକାର ନାହିଁ। ଯଦି ଆପଣ ଯାଉଛନ୍ତି ସେ ବାଟ ଦେଇକି ଦେଖିଦେଲେ ଗୋଟେ ଅଲଗା କଥା, ବଟ୍ ନୁହେଁ ଯେ ଏଇଠି ଆସିକି ଦେଖିବାକୁ ନୁହେଁ, ବିଲକୁଲ ନୁହେଁ। ଏଇଟା ତ ମୋ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ଆମେ ଦେଖିପାରୁନାହାନ୍ତି ଲୋକମାନଙ୍କୁ, ମାନେ କେଉଁ ରେଟ୍ରେ ସେମାନେ ହଇରାଣ ହେଉଛନ୍ତି, ସେଇଟା ଯଦି ଆମେ ଭାବିବା ବହୁତ ଦୁଃଖ ଲାଗିବ ଆଜ୍ଞା। ଚାଲନ୍ତୁ, ଇଏ ଥିଲା ଆଜିର କିଛିଟା ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କଲି। ତ ଭିଡ଼ିଓଟି କେମିତି ହେଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ସବୁବେଳେ ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ବି ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଏମିତି ଛୋଟ ମୋଟ ଭିଡ଼ିଓ ବ୍ଲଗ୍ ଆକାରରେ ଆପଣମାନଙ୍କୁ ଦେଖିଦେବାକୁ ମୋର ଗୋଟେ ଛୋଟିଆ ପ୍ରୟାସ ମାତ୍ର। Thank you, Jay Jagannath.